ବେବିଲତା ଭୋଇ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଝାରସୁଗୁଡ଼ା ଅଞ୍ଚଳର ଏକ ମୁଖ୍ୟ ଅଂଶ ରହିଛି ସର୍ବହାଲ। ଏଠାରେ ଗୋଟିଏ ଫାଟକ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏହି ଫାଟକକୁ ସରକାରଙ୍କ ବିକି ଏହାକୁ ବନ୍ଦ କରାଯାଉ। ଆଉ ଏଠାରେ ଅନ୍ୟ ପ୍ରକାର ବାସବାସୀମାନେ ବାସ କରୁଛନ୍ତି, ତାଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଏହା ପାଇଁ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେ ଚାହୁଁଛନ୍ତି କି ଏ ଫାଟକକୁ ବନ୍ଦ କରିଦିଆଯାଉ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
25,000ର ଜନବସତି ଅଛେ। ଆଉ ଖାଲି ଇଟା ମାନେ ନାଇନ କି ଆମେମାନେ ଫାଟକ ଉପରେ ଡିପେଣ୍ଡ ଅଛୁ, ଫାଟକର ସେ ଆଡ଼ର ଲୋକ ବି ଆମର ଉପରେ ଡିପେଣ୍ଡ ଅଛନ୍। ଦୁଇ ଆଡ଼େ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛେ, ଦୁଇ ଆଡ଼େ ମନ୍ଦିର ଅଛେ, ଦୁଇ ଆମର ଇଆଡ଼େ RI office ଅଛେ, ଆମର ଇଆଡ଼େ ଗୋଟେ ବନ୍ଧ ଅଛେ, ଯେନ୍ସି ଆମର ଧାର୍ମିକ କାମ କଲେ ଆମକୁ ଗୋଟେ ବନ୍ଧର ଦରକାର ପଡ଼ୁଛେ। ତ ସବୁଆଡ଼େ ଦେଖିଲା ବେଲେ ଦୁହି ଆଡ଼ୁ ଦୁହି ଲୋକ ଆମକୁ ମାନେ ଡିପେଣ୍ଡ ଅଛୁ ଫାଟକ ଉପରେ। ଫାଟକଟା ଆମକୁ ସର୍ବାହାଲକେ ଦୁଇ ଭାଗରେ ଡିଭାଇଡ଼ କରିଛେ, କିନ୍ତୁ ଇହାଦେ ଯେତେବେଳେ ପୁରା ବନ୍ଦ ହେଇଗଲା ବୋଲେ ଆମର ସର୍ବାହାଲର ଲାଇଫ୍ ଲାଇନ୍ ଏ ଫାଟକଟା।
ଯଦି ଗେଟ୍ଟା ପଡ଼ିଯିବା, ଏକ ତ ଗୋଟେ ଲାଇଫ୍ ଲାଇନ୍, ସର୍ବାହାଲର ଲାଇଫ୍ ଲାଇନ୍ ଗେଟ୍ଟା। ଗେଟ୍ଟା ପଡ଼ିଗଲେ ଦୁଇ ଇଆଡ଼ର ସିଆଡ଼ର କମ୍ୟୁନିକେସନ୍ ଗ୍ୟାପ୍ ହେଇଯିବା। ଦ୍ୱିତୀୟ କଥା, ବିଭିନ୍ନ UP school, high school, ବିଭିନ୍ନ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଗୁଡ଼ାକ ଅଛି, ଯେନ୍ ଦ୍ୱାରା କି ଛୁଆମାନଙ୍କୁ ଯିବାର ଆସିବାରେ ପ୍ରାୟ 3 କିଲୋମିଟର, 4 କିଲୋମିଟର ବୁଲିକି ଯିବାକୁ ପଡ଼ବା। ଆଉ ସବୁଥିରୁ ବଡ଼ ପ୍ରମୁଖ ସମସ୍ୟା ହେବା, ମନେକର ଯଦି କେହି କାହାର ଦେହାନ୍ତ ହେଇଯାଉଛେ, ଯେନ୍ ଆମେ ମୁକ୍ତିଧାମକେ ନେମୁ ଆମର ବୁରୋମାଲକେ, ସେନ୍କେ ନେବାର୍ ଲାଗି ଆମକୁ ପାଖାପାଖି 4, 4.5 କିଲୋମିଟର ପଡ଼ିବ, ବୁଲିକି ଯିବାକୁ ପଡ଼ବା।
ଆମେ ଯେନ୍ ସରଭାଲରେ ରହୁଛୁ, ସରଭାଲ ଫାଟକଟା ଯେନ୍ ଅଛେ, ଏଇଟା ବନ୍ଦ ହେଲା ପରେ ଲୋକଙ୍କୁ ବହୁତ ଅସୁବିଧା ହେବା। ଯେନ୍ତାକି ବ୍ରିଜ୍ ବାଟୁ ଗଲାବେଲେ ଡିଷ୍ଟାନ୍ସ, ଏକ ତ ଡିଷ୍ଟାନ୍ସ ବଢ଼ି ଯାଉଛେ ପହଲା, ତାର ବାହାରେ ଫାଟକର ଦୁଇ ସାଇଡ଼୍ରେ ସ୍କୁଲ ଅଛେ, ଛୁଆମାନେ ପାଠ ପଢ଼ବାର୍ ଲାଗି ଯାଉଛନ୍। ବ୍ରିଜ୍ ହେଲା ପରେ ସିଆଡ଼ୁ ବୁଲିକି ଯିବାର୍ ଲାଗି ଛୁଆକୁ ବହୁତ ଅସୁବିଧା ହେବା। ତାପରେ ଦୁଇ ସାଇଡ଼୍ରେ ମନ୍ଦିର ଅଛେ, ସିଆଡ଼େ ଲୋକମାନେ ଇଆଡ଼େ ମନ୍ଦିରକେ ଆସୁଛନ୍, ଇଆଡ଼େ ଲୋକମାନେ ସିଆଡ଼େ ମନ୍ଦିରକେ ଯାଉଛନ୍। ତାପରେ ମାର୍କେଟ ଦୁଇ ଆଡ଼େ ଅଛେ, ଦୁଇ ଆଡ଼େ ଲୋକ ଦୁଇ ଆଡ଼େ ଡିପେଣ୍ଡେଡ଼ ଅଛନ୍। ହେଥିଲାଗି ଲୋକମାନଙ୍କୁ ବହୁତ ଅସୁବିଧା ହେବା। ସରକାରକେ ଏଇଟା ଗୁହାରି ଅଛେ କି ଫାଟକଟା ବନ୍ଦ ନାଇଁ ହେଲେ ବେଶୀ ଭଲ ହେତା ସରଭାଲ ଲୋକର୍ ଲାଗି।
ଇ ବିଷୟରେ ଆମେ ସମସ୍ତଙ୍କୁ MP, MLA, railway minister ସବୁକୁ ଟ୍ୱିଟ୍ ଫିଟ୍ କରି ସବୁ କରିସାରିଲୁନ ଆମେ। ତାର ବାପରେ ବି ଯଦି ବନ୍ଦ କରିବେ, ଆମମାନଙ୍କର କିଛି ଆଉ ଅବସ୍ଥା ନାଇଁ ଥାଏ ଅବସ୍ଥା କି କେନ୍ସି ଲୋକ ବି ଆଡ଼ୁ ପାର, ଏଜେଡ଼ ଲୋକ ତ ଯାଇ ନାଇଁ ପାରନ୍ ଇଆଡ଼େ, ଆମେ ବୟକଟ୍ ହେଇଯିମୁ ବୋଲେ ଆମକୁ ବାଧ୍ୟ ହେଇକରି ଗୋଟେ ଆନ୍ଦୋଳନ କରବାକେ ପଡ଼ବା। ଆମେ ରାଜରାସ୍ତାକେ ଉତରାମୁ ଯେନ୍ତାକରି ଆମେ ସମସ୍ତଙ୍କୁ ନଲେଜରେ ଦେଇଛୁ, ସେମାନେ ବି ଜାଣୁଛନ୍ ଯେ ଏଇଟା ଅସୁବିଧା ହଉଛେ, ଅସୁବିଧା ହେବା ଆଗକେ ବହୁତ ବୋଲି। ଆଉ ତାରପରେ ଯଦି ବି ନାଇଁ ଶୁନବେ, ନାଇଁ ମାନବେ, ଆମର ଯଦି ପ୍ରତିନିଧିମାନେ ବି ନାଇଁ ମାନବେ, ତାହେଲେ ଆମେ ରାଜରାସ୍ତାକେ ଉତରାମୁ।
ଏହି ଫାଟକକୁ ବନ୍ଦ କରିବା ପାଇଁ ରେଳ ବିଭାଗ ତରଫରୁ ବିଜ୍ଞପ୍ତି ରହିଛି, କିନ୍ତୁ ସ୍କୁଲ ଛୁଆଙ୍କ ଠାରୁ ଧରି କଲେଜ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଆସିବା ପାଇଁ ଏଠାରେ ସୁବିଧା ହେଉଛି। ଏଠାରେ ଥିବା ବାସିନ୍ଦାମାନଙ୍କୁ ଏହି ଫାଟକ ବନ୍ଦ ହେଲେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଏଠାରେ ଥିବା ବାସିନ୍ଦାମାନଙ୍କ ଦାବି ଅଛି କି ଏହି ଫାଟକକୁ ବନ୍ଦ କରିଦିଆ ନଯାଉ। ଯଦି ବନ୍ଦ କରିଦିଆଯିବ, ତାହେଲେ ଅଣ୍ଡରପାସ୍ ଗୋଟିଏ ନିର୍ମାଣ କରାଯାଉ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ସହ ମୁଁ ବେବିଲତା ଭୋଇ, କଳିଙ୍ଗ ଟିଭି।